Jagannath, welcome to my channel Mon Life Vlog। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଯେ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ଆଜିକା ଦିନ ହେଇଗଲାନ ମଙ୍ଗଳବାର, ଆଉ ଏହା ଛିନକା ଟାଇମ୍ ହେଉଛି ସନ୍ଧ୍ୟାର 7ଟା। ଆଉ ଆମେ ସନ୍ଧ୍ୟା ଦେଇ ସାରିଲୁନ ଘରେ। ଆଉ ଏହା ଛିନକା ଆମେ ଟିକେ ବାହାରିଛୁ ମନ୍ଦିର। ତ ଏବେକା ଟିକେ ଯିମୁ ମନ୍ଦିର, କାହିଁକି ଆଜିକା ଏକାଦଶୀ ଅଛେ, ତା ସାଙ୍ଗରେ ମଙ୍ଗଳବାର ଅଛେ। ତ ମୁଇଁ ଭାବିଲି ଘରେ ତ ସବୁବେଳେ ଦିନ ରାତି ରହୁଛୁ ଏକା, ଭଲ ନାଇଁ ଲାଗ୍ବାର୍କ। ତ ଯାଉଁ ଟିକେ ବାହାରୁ ଟିକେ ବୁଲି ବୁଲାକିନା ଆମା କହିଲେ ବେଲେ ଇଏ କହୁଛନ୍ ଚାଲ ଜଗନ୍ନାଥ ମନ୍ଦିର ଟିକେ ଯିମା ଆଉ ସେନୁ ବୁଲିକିନା ଆମା କହୁଛନ୍। ତ ସେଥିଲାଗି ଆମେ ବାହାରୁଛୁ ଜଗନ୍ନାଥ ମନ୍ଦିରଟା। ଆଉ ମୁଇଁ ପୁରା ରେଡ଼ି ହେଇସାରିଲିନ, ଆଉ ଇମାନେ ଦୁଇ ଜଣ ଯାଇଛନ୍। ହଁ, ବାପ ଝିଅ ନାଇଁନ, ଏହାଛିନକା ବାହାରକେ ଯାଇଛନ୍। ତ ସେମାନେ ଆସିଲେ ଆମେ ଯିମୁ ଏହାଛିନକା। ଆଉ ଆପଣମାନଙ୍କୁ ତ ଜଗନ୍ନାଥ ମନ୍ଦିର ବହୁତ ଥର ଦେଖାଲିନ, ହେଲେ ବି ଚାଲନ୍ ଯିମା ଟିକେ ବୁଲିକିନା ଆମା। ସନ୍ଧ୍ୟା ଟାଇମ୍ରେ ବୁଲାବୁଲି ଟିକେ କଲେ ଭଲ୍ ଲାଗ୍ସି ନା, ସେଇଥିଲାଗି। ତ ଆମେ ତ ରେଡ଼ି ହେଇଦେଇଛୁଁ, ଏହାଛିନକା ଯାଉଁ ବୁଲି ବୁଲାକି ଆମା। ଆଇଲେ କେନ୍କେ ଯାଉଛୁ, କାଁ କରୁଛୁ, ସବୁ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରହିଥାଉନ୍, ଯେନ୍ଥିଲାଗି ଆପଣମାନେ ଜାଣିପାରିବେ। ଦେଖନ୍ତୁ ଆମ ଝିଅ, ଆମ ଗେହ୍ଲି ଝିଅ, ମୁହଁ ଟିକେ ଟେକିଲୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ଝିଅ ବି ପୁରା ରେଡ଼ି ହେଇଗଲାଣି ସ୍କର୍ଟ ବ୍ଲାଉଜ ପିନ୍ଧିକି। ତ ଦେଖୁନ୍, ଆମେ ଇହାଛିନକା ଆସିକି ପହଞ୍ଚି ଗଲୁ ଜଗନ୍ନାଥ ମନ୍ଦିର। ଆଉ ସନ୍ଧ୍ୟା ଟାଇମ୍ ଟିକେ ଗଡ଼ିଗଲାନ, ତ ସନ୍ଧ୍ୟା ଆଳତି କରି ସାରିଲେନ। ସନ୍ଧ୍ୟା ଆଳତିଟା ତ ସରିଗଲାନ। ଯାଉ ଭଗବାନଙ୍କୁ ଟିକେ ଦର୍ଶନ କରିଦେଇକିନା ଯିମା।
ତ ଏଇଟା ଦେଖୁନ୍, ଜଗନ୍ନାଥ ମନ୍ଦିର ବହୁତ ହି ସୁନ୍ଦର ଲାଗୁଛି ଆଉ ଭଲ ଲାଗୁଛି। ତ ଏଇଟା ଭଗବାନଙ୍କର ଏଇଟା ମୁଣ୍ଡିଆ ମାରି ଦଉଛୁ, ଆଉ ଏବେକା ଦର୍ଶନ ସାରିକି ଯିମା। ମନ୍ଦିର ପୁରା ଖାଲି ଅଛେ, କାହିଁକି ଟାଇମ୍ ବି ବହୁତ ହେଇଯାଇଥିଲାନ, ତ ସେଥିଲାଗି ପୁରା ଖାଲି ଅଛି ମନ୍ଦିରଟା। ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛନ୍।
ଚତୁର୍ଭୁଜୋ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭୋ ବେଦଗର୍ଭଶ୍ଚନ୍ଦ୍ରସୂର୍ଯ୍ୟ ବିଲୋଚନା। ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରୀଶଃ ପରୋ ହରିଃ ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁ ଜନରକ୍ଷକଃ।
ତ ଏବେକା ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଦେଲୁ। ଏବେ ଏଇଟା ଲକ୍ଷ୍ମୀ ମାଙ୍କ ମନ୍ଦିର, ତ ସେନେ ବି ଏଇଟା ମୁଣ୍ଡିଆ ମାରିକି ପଳେଇ ଆସିଲୁ ନ। ଆଉ ଇନେ ନା ବହୁତ ମନ୍ଦିର ଅଛେ, ଯେନ୍ତାକି ଲକ୍ଷ୍ମୀ ମାଙ୍କର ମନ୍ଦିର ଅଛି, ହନୁମାନ ମନ୍ଦିର, ଶନିଦେବ ମନ୍ଦିର, ଶିବ ମନ୍ଦିର, ସବୁ ଗୋଟେ ଜାଗାରେ ନ ଅଛେ। ତ ସେଥିଲାଗି ଆଉ ଟିକେ ଭଲ ଲାଗ୍ସି। ଆଉ ଏଇଟା ପଛ ସାଇଡ଼ର ମନ୍ଦିରର ଭିଉଟା ଦେଖୁନ୍। ଆଉ ଏଇଟା ତଲକେ ଯାଉଛୁ, ତଲେ ଏଇଟା ଅଛନ୍ ଶନିଦେବ ବାବା, ତ ସେନ ଫେର୍ ଟିକେ ଦର୍ଶନ କରିଦେମୁ ଆଉ ଆସ୍ମୁ। ଆଉ ଏପଟ ସାଇଡ଼ଟା ଟିକେ ଅନ୍ଧାରିଆ ଦେଖାଯାଉଛି ଦେଖୁନ୍। ଆଉ ତଲେ ନା ଏଇଟା ଜଙ୍ଗଲ ଅଛି। ତ ବାସ୍, ଆଉ ମନ୍ଦିର ବାହାର ସାଇଡ଼ରୁ ନା ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏଇଟା ଆମେ ଯାଉଛୁ ଏବେ, ଦର୍ଶନ ସବୁଆଡ଼େ କରିସାରିଲୁନ।
ତ ଏହାଛିନକେ ଆମର୍ ମନ୍ଦିର ଦର୍ଶନ ହେଇଗଲା। ମନ୍ଦିର ଦର୍ଶନ କରି ସାରିକି ଏଇଟା ପାହାଚରେ ଆମେ ବସିଛୁଁ। ଆଉ ଏମାନେ ମାନେ ସବୁ ଏଠାନେ ବୁଲୁଛନ୍। ତ ମୁଇଁ ଭାବିଲି ଟିକେ ମହାପାହାଚରେ ବସିଲେ ଟିକେ ଭଲ୍ ଲାଗ୍ସି ନା, ତ ସେଇଥିଲାଗି ଆମେ ଏଇଟା ବସିଛୁଁ ଟିକେ ଆଉ ଫଟୋ ଫଟା ଟିକେ ଉଠଉଛୁଁ। ତ ଉଠେଇଦମା, ତାପରେ ଯିମା ଘର୍।
ତ ଏଇଟା ଦେଖୁନ୍, ଆମେମାନେ ସମସ୍ତେ ଯେଟା ଯାଉଛୁ, ଆଉ ଟାଇମ୍ ଇହାଦେ 8:30 ହେଇଗଲାନ। ତ ମନ୍ଦିର ଫେର୍ ପୁରା ଖାଲି ହେଇଗଲାନ। ତ ମନ୍ଦିରଟା ନା ବହୁତ ହି ବଢ଼ିଆ ଲାଗ୍ସି, ଇନକେ ଆଇଲେ ନା ପୁରା ଶାନ୍ତି ଲାଗ୍ସି। ତ ସେଇଥିଲାଗି ଆପଣମାନେ ଯଦି ପାଖରେ ଆଖର ତ ଥରେ ଆସିକି ଦେଖିବେ ଆଉ ବୁଲିକି ଯିବେ। ବହୁତ ହି ସୁନ୍ଦର ମନ୍ଦିରଟେ। ତ ଦେଖୁନ୍, ଆଉ ବହୁତ ହି ଶାନ୍ତି ଲାଗ୍ସି ମନ୍ଦିର ଆସିଲେ, ତ ଭଲ୍ ଫିର୍ ଲାଗ୍ସି।
ଏହାଛିନକେ ଆମର୍ ମନ୍ଦିର ଦର୍ଶନ ସରିଗଲା, ଏବେକା ଯିମା ଘର୍। ତ ଚାଲ ଯିମା।
ତ ଏଟା ଏ ଦୋକାନ ଗୋଟେ ଯାଇଥିଲେ, ତ ଏଟା ମୁଇଁ ବାହାରେ ୱେଟ୍ କରିଥିଲି ତାଙ୍କର୍।
ଆଉ ଏଟା ଗୋଟେ ପରିବା ଦୋକାନଟେ। ତ ବାହାରେ ଜଗିଛେ, ସେ ଆସିଲେ ଯିମା ଘର।
ତ ଇହାଛିନକେ ଆମେ ପଲେଇଲୁ, ବୁଲା କିନ୍ଦ୍ରା ଆମର ସବୁ ସରିଗଲା। ଟାଇମ୍ ଇହାଛିନକେ ହେଇଗଲାନ 9ଟା। ଘଡ଼ି ଦେଖୁନ୍, 9:30 ହେଇଗଲାନ। ଆଉ ଆମେ ରୁଟି ଆଉ ତରକାରୀ ସବୁ କିନି ଆଣିଛୁ, ଯାଉଛୁ ଖାଇମୁ ଆର୍ ଶୁଇମୁ। ଆଉ ଝିଅ ଏଇନେ ଅଛେ, ଡ୍ରେସ୍ ବଦଳମା ଏବେ। ଦେଖୁନ୍, ଝିଅ ହେନେ ଅଛେ। ତ ଚାଲ, ମୁଇଁ ପହିଲା ପାଲ୍ଟି ପୁଲ୍ଟା ଦେସି, ଛୁଆକେ ଖୁଆମି, ତାପରେ ଆମେ ମାନେ ଖାଇମୁ। ଗରମଟେ ବହୁତ ରେ ବହୁତ ରେ ବହୁତ ରେ ଗରମ ଲାଗଲାନ।
ତ ଦେଖୁନ୍, ଆମର ରାତିର ଖାନା ଏଟା ରୁଟି ଆଉ ଏଟା କାଙ୍କଡ଼ ଆଳୁ ତରକାରୀ ଆମେ କିଣି ଆଣିଲୁ ଆଉ ଏବେ ଖାଇବୁ। ଝିଅ ଏଠି ବସିଛେ।
ଓକେ, ମୁଇଁ ଏନେ ଏଣ୍ଡ କରୁଛେ। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ କହିବାକେ ନା ଭୁଲବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଦେବା ବେଲ ଘଣ୍ଟିକି ବି ଦବେଇ ଦେବେ, ଯେନ୍ଥିଲାଗି ମୋର ଭିଡ଼ିଓର ନୋଟିଫିକେସନ୍ ମାନେ ପଲାବା। ତ ଆଜି ଲାଗି ଏତ୍କି ରଖୁଛେଁ। Bye bye friends, good night.